କମଲ, ରୁହ ରୁହ, ମୋ ସୁଟା ପଡ଼ିଗଲା। ତମେ ଏଇଠି ଥାଅ, ମୁଁ ନେଇକି ଆସୁଛି।
ତୋର ବହୁତ ଗର୍ଲଫ୍ରେଣ୍ଡ କରିବାକୁ ଇଚ୍ଛା ନା? ଆଶିକ ବନୁଛୁ।
ଭାଇ, କିଏ ତମେ ଆଉ ଏସବୁ?
ସେମାନେ ମୋ ଭାଇ, ଆଉ ଏଥର ବାଜିବ ତୋ ସାହାନାଇ।
କ'ଣ ଭାବିଥିଲୁ ମାଗଣାରେ ମଜା ନେବୁ ନା? ଚାଲ ପୁଅ, ଆଜି ତତେ ଏମିତି ମଜା ଚଖେଇବି ଯେ ତୋ ଆସିଗିରି ସବୁ ଛାଡ଼ିଯିବ।
ଏକ ଚୁପଚାପ ଗାଡ଼ି ଚଲା, ନହେଲେ ଏପଟେ ଫୁଟିବ ସେପଟେ ବାହାରିବ।
ତୋ ବ୍ୟାଙ୍କ ଆକାଉଣ୍ଟ ଖୋଲ, ଆଉ ମୁଁ ଯୋଉ ଆକାଉଣ୍ଟ କହୁଛି ସେଇ ଆକାଉଣ୍ଟକୁ ତୋର ସବୁତକ ଟଙ୍କା ଟ୍ରାନ୍ସଫର କର।
ସୋନିଆ, ପ୍ଲିଜ।
ଚୁପେ, ଯେତିକି କହୁଛି ସେତିକି କର।
ସେ ଯଦି ନ ଖୋଲୁଛି, ସେ ଫଟୋରେ ତୋ ମୁହଁକୁ ବ୍ଲର କରିକି ତାର ବ୍ରାଞ୍ଚ ମ୍ୟାନେଜର, ତାର ସବୁ ସାଙ୍ଗସାଥିକୁ ପଠେଇଦବା।
ନା ନା ନା, ତା ବାପା ବୋଉଙ୍କ ପାଖକୁ ପଠେଇବ, ସ୍ପେସିଆଲି ତା ବୋଉଙ୍କ ପାଖକୁ ପଠେଇବ। ତା ବୋଉ ବି ତ ଜାଣିବା ଦରକାର ନା ତାଙ୍କ ପୁଅ କେତେ ପାରିବାର।
ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ସେମିତି କିଛି କରନି।
ହାତ ଯୋଡ଼ନି, ବରଂ ହାତ ଚଲା ଆଉ ଟଙ୍କା ଟ୍ରାନ୍ସଫର କର। ମାତ୍ର 1.5 ଲକ୍ଷ? ଏଇ, ଆଉ କୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି ତୋର?
ମୋର ଗୋଟିଏ ଆକାଉଣ୍ଟ ଅଛି, ପ୍ଲିଜ ମତେ ଏଥର ତ ଯିବାକୁ ଦିଅ।
ଏତେ ସହଜରେ ନୁହଁ ଭାଇ, ତା କ୍ରେଡିଟ୍ କାର୍ଡଟା ବାହାର କର।
ଏକ
ଯାଅ, ସବୁ ମାଲ ସଫା କରିଦିଅ।
ଚାଲବେ।
ଡେଟିଂ ଆପ୍ରେ ନକଲି ବନ୍ଧୁତା, ତାର ପରିଣତି ଗୁଣ୍ଡାଙ୍କ କବ୍ଜାରେ କମଲ। ଫସି ଯାଇଥିଲେ ଏ ଯୁବକ। ପାଦତଳୁ ଯେମିତି ମାଟି ଖସିଗଲା। ଦେଖୁ ଦେଖୁ ଆକାଉଣ୍ଟରୁ ଚାଲିଗଲା 1.5 ଲକ୍ଷ ଟଙ୍କା, ଆଉ ତା ସହିତ କ୍ରେଡିଟ୍ କାର୍ଡ ଝାମ୍ପି ନେଇ ଫେରାର ହେଇଗଲେ ସେମାନେ। ମାମଲା ପହଞ୍ଚିଲା ଥାନାରେ। ଅବଶ୍ୟ ଘଟଣାର ଖୋଳତାଡ଼ ପରେ ସତ ସାମ୍ନାକୁ ଆସିଲା। ଥାନାରେ କମଲଙ୍କ ଅଭିଯୋଗ ପରେ ପୋଲିସ ସୋନିଆ ଓ ତାର ସହଯୋଗୀମାନଙ୍କୁ ଗିରଫ କଲା। ଭାଇରାଲ ଭିଡିଓ ପଛର ଗୁମର ବି ସାମ୍ନାକୁ ଆସିଲା, ଆଉ ଏକ ରାକେଟର ପର୍ଦ୍ଦାଫାଶ ମଧ୍ୟ ହେଲା। ଡେଟିଂ ଆପ୍ର ଦୁରୁପଯୋଗ ବିପଦର କାରଣ ହେଲା।
ତା ମାନେ ଏଇଆ ନୁହଁ ଯେ ସବୁ ଡେଟିଂ ଆପ୍ ଖରାପ। ତେଣୁ ଏହି କ୍ଷେତ୍ରରେ ଆମକୁ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। କୌଣସି ପରୀକ୍ଷା ନିରୀକ୍ଷା ନ କରି ଏହିଭଳି ଡେଟିଂ ଆପ୍ର ମୋହରେ ପଡ଼ି ନିଷ୍ପତ୍ତି ନେବା କମଲଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଏହା କେବଳ କମଲଙ୍କ ପାଇଁ ବିପଦଜନକ ପରିସ୍ଥିତି ସୃଷ୍ଟି କରିଥିଲା ତାହା ନୁହେଁ, ଆମ ଦେଶରେ ଏମିତି ଅନେକ ଯୁବକ ଏବଂ ଯୁବତୀ ଅଛନ୍ତି ଯେଉଁମାନେ ଏହିଭଳି ଡେଟିଂ ଆପ୍କୁ ଆପଣେଇ ବିପଦକୁ ନିଜ ଆଡ଼କୁ ଡାକି ଆଣୁଛନ୍ତି। ତେଣୁ ଏହିସବୁ କଥାକୁ ଆମକୁ ଭଲ ଭାବରେ ମନେ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏକ ବାସ୍ତବ ଘଟଣା। ଏଇଭଳି ଭୁଲ କରିବା ପୂର୍ବରୁ ସମ୍ପର୍କ ବିଷୟରେ ଭଲ ଭାବରେ ବିଚାର କରି ପଦକ୍ଷେପ ନିଅନ୍ତୁ, ନହେଲେ ଆପଣ ମଧ୍ୟ ଏମିତି ହିଁ ନକଲି ବନ୍ଧୁତାର ଶିକାର ହୋଇପାରନ୍ତି।